ଭୁବନେଶ୍ୱରରେ ମାତିଛନ୍ତି ମହିଳା ଲୁଟେରା। ଆଖି ପିଛୁଳାକେ ବୁଲାଉଛନ୍ତି କଳାକନା। ନୟାପଲ୍ଲୀ ପରେ କ୍ୟାପିଟାଲ ଥାନା ଅଞ୍ଚଳରେ ମହିଳା ଲୁଟେରା ଗ୍ୟାଙ୍ଗ ଲୁଟପାଟ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ମାର୍କେଟ ବିଲ୍ଡିଂରେ ସପିଂ ଆଳରେ କରୁଛନ୍ତି ହାତ ସଫେଇ। ଅସମ୍ଭାଳ ଭିଡ଼ର ସୁଯୋଗ ନେଇ ଦୋକାନରୁ ଲୁଟ୍ କରୁଛନ୍ତି। ଗହଳି ଭିତରେ ମହିଳାଙ୍କଠାରୁ ଲୁଟି ନେଉଛନ୍ତି ମନି ପର୍ସ। ଗତ ସପ୍ତାହ ଭିତରେ ମାର୍କେଟ ବିଲ୍ଡିଂରୁ ଲୁଟ୍ ନେଇ 8ଟି ଅଭିଯୋଗ ଆସିଛି। ପାର୍କିଂରୁ ବାଇକ୍ ଲୁଟ୍ ନେଇ ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଭିଡ଼ ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। କିଛିଦିନ ତଳେ ନୟାପଲ୍ଲୀ ପୋଲିସ ଏଭଳି ଏକ ଗ୍ୟାଙ୍ଗକୁ କାବୁ କରିଥିଲା। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଗୋଟେ ପଟେ ରଜର ମାହୋଲ ରହିଛି, ସବୁଠି ବର୍ତ୍ତମାନ ସମୟରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ଏହି ଭିଡ଼ର କେମିତି ଫାଇଦା ନେଉଛନ୍ତି ଏହି ମହିଳା ଲୁଟେରମାନେ? ପୂର୍ବରୁ ମଧ୍ୟ ନୟାପଲ୍ଲୀ ଥାନା ପୋଲିସ ଗୋଟିଏ ଗ୍ୟାଙ୍ଗକୁ କାବୁ କରିଥିଲା।
ଦେଖନ୍ତୁ, ବର୍ତ୍ତମାନ ଯୋଉ ରଜ ବଜାର ଭିଡ ରହିଛି, ୟା ଭିତରେ କିଛି ଲୁଟେରା ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ହେଇଛନ୍ତି। ଏ ଲୁଟେରା ଗ୍ୟାଙ୍ଗର କାମ ହଉଛି କୌଣସି ଜିନିଷ ପତ୍ର କେଉଁ ଜାଗାରୁ ବି କିଣିବେ ନାହିଁ, କିନ୍ତୁ ଯୋଉ ଜାଗାରେ ଭିଡ ଥିବ ତାର ଭରପୁର ଫାଇଦା ଉଠେଇବେ ଏବଂ କେମିତି ଲୋକଙ୍କ ପାଖରୁ ଯାଇକି କଳାକନା ବୁଲେଇବେ ସେଇ ଚିନ୍ତାଧାରାରେ ସେମାନେ ଯାଉଛନ୍ତି। ଯେଉଁ ଦୋକାନରେ ଅଧିକ ଭିଡ ରହୁଛି ସେ ଦୋକାନରେ ଜିନିଷର ରେଟ୍ ପଚାରିବା ବାହାନାରେ ସେଠାରେ ବାର୍ଗେନିଂ କରୁଛନ୍ତି ଏବଂ ସେଇ ସମୟରେ ଯେଉଁ ସବୁ ଜିନିଷ ଗୁଡିକ ଆଖି ଆଗରେ ପଡୁଛି ତାକୁ ମଧ୍ୟ ଲୁଟପାଟ କରୁଛନ୍ତି। ଗତ କିଛି ଦିନ ତଳେ ଆପଣ ଦେଖିଥିଲେ ସିସିଟିଭି ଫୁଟେଜ ଭାଇରାଲ ହଉଥିଲା ଯେ ନିଜ ଦେହ ଭିତରେ କେମିତି ଲକ୍ଷାଧିକ ଟଙ୍କାର ଜିନିଷ ଛୁପେଇକି ସେମାନେ ଫେରାର ହେଇଯାଉଥିଲେ। ତ ଏଇଭଳି ଭାବରେ ଏଇ ଯୋଉ ଲୋକ ମହିଳାମାନେ ରହିଛନ୍ତି, ଯେହେତୁ ମହିଳାମାନଙ୍କୁ କେହି ଡାଉଟ କରିବେ ନାହିଁ ଏବଂ ଦୋକାନରେ ବହୁତ ଭିଡ ଲାଗିକି ରହିବ, ସେଇ ସମୟରେ ଯେଉଁ ଗ୍ରାହକମାନେ ଯାଉଛନ୍ତି ଦୋକାନକୁ, ଯେତେବେଳେ ସେମାନେ ଜିନିଷ କିଣିବା ପାଇଁକି ରହୁଛନ୍ତି ଏବଂ ତାଙ୍କ ଜିନିଷ ଉପରେ ଫୋକସ ରହୁଛି, ସେଇ ସମୟରେ ତାଙ୍କୁ ଡାଇଭର୍ଟ କରୁଛନ୍ତି ଏବଂ ତାଙ୍କ ମନି ପର୍ସ କଥା କୁହନ୍ତୁ, ବ୍ୟାଗରୁ ମୋବାଇଲ ଫୋନ କଥା କୁହନ୍ତୁ କିମ୍ବା ତାଙ୍କ ଟଙ୍କା କଥା କୁହନ୍ତୁ, ଆଖି ପିଛୁଳାକେ ଗାୟବ କରୁଛନ୍ତି। ଯଦି ସେଥିରେ ସେମାନେ ସକ୍ସେସ ହଉନାହାନ୍ତି ବା ସଫଳ ହଉନାହାନ୍ତି, ସେଇ ସମୟରେ ଦୋକାନରେ ଥିବା ଯେକୌଣସି ଜିନିଷ ମିଳୁଛି ତାକୁ ଗାୟବ କରିଦଉଛନ୍ତି। ତେବେ ଏଇ ମାର୍କେଟ ବିଲ୍ଡିଂରେ ପାଖାପାଖି 8ରୁ 10ଟି ଦୋକାନରେ ଏମାନେ କଳାକନା ବୁଲେଇଛନ୍ତି। ଗୋଟେ ଗ୍ୟାଙ୍ଗ ଏହା ଉପରେ କାମ କରୁଛି। ମହିଳା ହେଇଥିବାରୁ ସେମାନଙ୍କ ଉପରେ କୌଣସି ସନ୍ଦେହ ଯାଉନି, କିନ୍ତୁ ଯେଉଁ ଦୋକାନ ଗୁଡିକରେ ସିସିଟିଭି ଲାଗିଛି ସେଇଥିରୁ 3ଟି ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି। ପୁଲିସ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଖୋଜୁଛି। ତାଙ୍କର ଚେହେରା ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ ହାତରେ ଧରା ପଡି ସାରିଲାଣି। ବିଶେଷ କରିକି ଯୋଉମାନେ ରହୁଛନ୍ତି କି ୱେଷ୍ଟବେଙ୍ଗଲର କିଛି ମହିଳା ଆସିକି ଦୀର୍ଘ ଦିନ ଧରି ଉତ୍ପାତ ଚଲାଇଥିଲେ, ବିଭିନ୍ନ ମଲ୍ ମାନଙ୍କରୁ ବହୁତ ଗୁଡିଏ ଜିନିଷ ଚୋରି କରୁଥିଲେ, ତାର ଫୁଟେଜ ମଧ୍ୟ ପଦାକୁ ଆସିଥିଲା। ତେବେ ସେଇ ଗ୍ୟାଙ୍ଗର କିଛି ମେମ୍ବର ଏବେ ବି ଆକ୍ଟିଭ ଅଛନ୍ତି କି ସେ ନେଇକି ମଧ୍ୟ ପ୍ରଶ୍ନ ଉଠୁଥିଲା। ସେ ହୁଏତ ସେମାନେ ମେଦିନାପୁର ଅଞ୍ଚଳରେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏଥିରେ କୌଣସି ଓଡିଆ ଯୁବତୀ ବା ମହିଳା ଏଥିରେ କାମ କରୁନାହାନ୍ତି, ସମସ୍ତେ ହଉଛନ୍ତି ମେଦିନାପୁର ଅଞ୍ଚଳର ଏବଂ ଏମାନେ ବିଶେଷ କରିକି କୋଲକାତାରୁ ଆସିଛନ୍ତି। ଏଇ ଭିଡ ସମୟରେ ରେକି କରୁଛନ୍ତି ଏବଂ ଲୁଟପାଟ ମଧ୍ୟ କରୁଛନ୍ତି। ତ ସେମାନେ ଯେତେବେଳେ ପୂର୍ବରୁ ଏଇ ଗ୍ୟାଙ୍ଗ ଧରା ପଡିଥିଲା, ଜଣା ପଡିଥିଲା ସେମାନେ ଭୁବନେଶ୍ୱରର ଛୋଟ ଛୋଟ ଲଜରେ ରହୁଛନ୍ତି ଏବଂ ଏହାର ଭରପୁର ଫାଇଦା ଉଠୁଛନ୍ତି ବା ଏଇ ଲୁଟପାଟ କରିବା ପରେ ଲକ୍ଷାଧିକ ଟଙ୍କାର ଜିନିଷକୁ ଏଠି କମ ପଇସାରେ ବିକ୍ରି କରିଦଉଛନ୍ତି ଏବଂ ସେ ପଇସା ନେଇକି ପୁରୀ ଯାଇକି ଅୟସ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଜ ରାଜ୍ୟକୁ ଫେରି ଯାଉଛନ୍ତି। ତେବେ ପୁରା ଗ୍ୟାଙ୍ଗ ଯେତେବେଳେ ଗିରଫ କରାଯାଇଥିଲା, 8 ଜଣଙ୍କୁ ଗିରଫ କରାଯାଇଥିଲା, ସେଥିରେ ଆଉ କେତେ ଜଣ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏବଂ ଏଇ ଯୋଉ ମାନଙ୍କର ଚେହେରା ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି, ସେମାନେ କୋଉଠି ଅଛନ୍ତି ତାକୁ ନେଇ ବର୍ତ୍ତମାନ ସୁଦ୍ଧା କମିଶନରେଟ ପୁଲିସ ଖୋଲତାଡ଼ କରିବା ସହିତ ଏ ରଜ ସମୟରେ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ସତର୍କ ରହିବା ପାଇଁ କି ସୂଚନା ଦେଇଛନ୍ତି।
ନିହାତି ଭାବରେ ଭିଡ଼ ସମୟରେ ସତର୍କ ରହିବା ନେଇ ମଧ୍ୟ ସୂଚନା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।